5 ଜଣ ଆସିଲେ, ତାଙ୍କର ମୁହଁ ମୁହାଁ ସବୁ ବନ୍ଦ କରିଥିଲୁ।
ବରଗଡ଼ର କରେଣ୍ଟ ନ୍ୟୁଜ୍ର ଇନଫର୍ମେସନ ଜାନବା ଲାଗି ବରଗଡ଼ ଖବର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଲାଇକ୍ କରୁନ୍।
ସାଙ୍ଗେ ସାଙ୍ଗେ ଆମକୁ ଚକୁ ଦେଇକିରି ମୋବାଇଲ ମାଗିଲେ। ମୁଇଁ ମୋର ମୋବାଇଲ ଖୋଜିଲି ନା ପାଇଲି ବେଲେ ତଲେ ଥିଲା ବୋଧେ। ମୁଇଁ ତାପରେ ତଲକେ ଗଲି ବେଲେ ମତେ ବନ୍ଧୁକ ଚକୁ ଦେଖାଲେ।
ପୋଲିସର ବଡ଼ ସଫଳତା। ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ରୁ ଲୁଟ ଉଦ୍ୟମ କରିଥିବା 5 ଜଣ ଲୁଟେରାଙ୍କୁ କାବୁ କଲା ପୋଲିସ। ମାତ୍ର 3 ଘଣ୍ଟା ଭିତରେ ଗିରଫ କରିଛି ପୋଲିସ। ଡିଆଇଜିଙ୍କ ପ୍ରେସମିଟ୍। ବରଗଡ଼ର କରେଣ୍ଟ ନ୍ୟୁଜ୍ର ଇନଫର୍ମେସନ ଜାନବା ଲାଗି ବରଗଡ଼ ଖବର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଲାଇକ୍ କରୁନ୍।
ବରଗଡ଼ ପୋଲିସ ଏସପି ବରଗଡ଼ ନେତୃତ୍ୱରେ ବହୁତ ଭଲ ଡକାୟତି କେସ୍ ଧରଲା ସେ और ଏସପି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କେସ୍ ପାଇଁ। ତାଙ୍କ SDPO ଯେ ଥିଲେ ସ୍ପଟରେ ପାଖାପାଖି ଥିଲେ, ସେ କେସ୍ ଡିଟେକ୍ଟ ହେଲା SDPO ସଦର। ତ ମୁଁ ଦୁଇଟା ଜିନିଷ କହିବା ପାଇଁ ଚାହୁଁଛି କି ମେନ୍ ଯେ ଡକାୟତି କେସ୍ରେ ହେଉଛି ବ୍ୟାଙ୍କରେ ଯେ ଆମେ କନସିୟସନେସ୍ ରହିବା ଦରକାର କି ଏ ଡକାୟତି କେସ୍ ଡିଟେକ୍ଟ ହେଲା ଏତେ ଫାଷ୍ଟ କ'ଣ ପାଇଁ କି ସେମାନେ SP meeting କରିଥିଲେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କି ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କରିବେ। ଏ କେସ୍ରେ ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କଲେ, ପୁଲିସ ସ୍ପଟକୁ ଇମିଡ଼ିଏଟଲି ପହଞ୍ଚି ପାରିଲେ और ଗୋଟେ ଆକ୍ୟୁଜ୍ ଧରାଗଲା, ତାପରେ ସବୁ ଆକ୍ୟୁଜ୍ ଧରାଗଲା, ସବୁ ଜିନିଷ ୱେପନ୍ ସବୁ ରିକଭରି ହେଲା। ତ ଏଇ ଆଲର୍ଟନେସ୍ ଦରକାର। ମୋର ବିନତି ଅଛି ସବୁ ବ୍ୟାଙ୍କରେ କି ଅଗର ଏମିତି ଟିମ୍ ବନିକି କାମ କରିବେ, ପୁଲିସ କୋଅପରେଟ୍ କରିବେ, ସାଇରନ୍ ୟୁଜ୍ କରିବେ, ଟାଇମଲି ଇନଫର୍ମ କରିବେ, ତ ପୁଲିସ କମ୍ପିଟେଣ୍ଟ ଅଛି, ପୁଲିସ ସବୁ କେସ୍ ଡିଟେକ୍ଟ କରିପାରିବେ ଟାଇମଲି। ସବୁ ବ୍ୟାଙ୍କରେ ସାଇରନ୍, କିଛି କିଛି ବ୍ୟାଙ୍କରେ ସାଇରନ୍ ୱାର୍କ କରୁନାହିଁ, କିଛି କିଛି ବ୍ୟାଙ୍କରେ ଇମିଡ଼ିଏଟଲି ଇନଫର୍ମେସନ୍ ଆସୁନାହିଁ, ବହୁତ ପରେ ଇନଫର୍ମେସନ୍ ଆସୁଛି। ସେଇ ପ୍ରୋବ୍ଲେମ୍ ରହୁଛି, ସେ ପାଇଁ ଡିଟେକ୍ସନରେ ବହୁତ ପ୍ରୋବ୍ଲେମ୍ ଅଛି। ଅଗର ଏମିତି ଯେମିତି ବରପାଲି ଥାନା ଯେମିତି ହେଲା ଇନସିଡେଣ୍ଟ और ଡିଟେକ୍ସନ୍ ହେଲା, ସେ ଫାଷ୍ଟ ହେଲା କି ରେସ୍ପନ୍ସ ଟାଇମ୍ ଏତେ ଆମେ ଇମିଡ଼ିଏଟଲି କରିପାରିଲୁ, କାହିଁକି ଆମେ ଇମିଡ଼ିଏଟଲି ବ୍ୟାଙ୍କ ବାଲା they use the siren। ତ ଆମର ଏଇ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ ଅଛି ସବୁ ବ୍ୟାଙ୍କରେ କି ସେମାନେ ସାଇରନ୍ ୟୁଜ୍ କରନ୍ତୁ, ପୋଲିସ ସାଙ୍ଗେ କୋଅର୍ଡିନେସନ ପ୍ରପର ରଖନ୍ତୁ, ଆମେ ସବୁ କେସ୍ ଡିଟେକ୍ସନ କରିବୁ।
ସାର୍, ସେଇ ବରପାଲି ବ୍ୟାଙ୍କ କଥା ଯଦି କହିବା, ପୂର୍ବରୁ ମଧ୍ୟ ସେଭଳି ସମାନ ଢଙ୍ଗରେ ଏଇ ଘଟଣା ଘଟେଇବା ଲାଗି ଯାଇଥିଲେ, କିନ୍ତୁ ଏଥର ମଧ୍ୟ ସମାନ ଢଙ୍ଗରେ ସେଇ ଯୋଉ ଆକ୍ୟୁଜ ପରିବର୍ତ୍ତନ ହେଇଛନ୍ତି ନା ସେମାନେ?
ଗୋଟେ ଗ୍ୟାଙ୍ଗ ଅଛି, ଆପଣ SP detail explain କରିବେ। ଗୋଟେ ଗ୍ୟାଙ୍ଗ ଅଛି କି ମୋଡସ୍ ଅପରେଣ୍ଡି ସେମ୍ ଅଛି, ଗୋଟେ ଝିଅ ବେସରେ ଯିବେ ଏମିତି। ଆପଣଙ୍କ SP detail explain କରିବେ କେମିତି ହେଲା। और ସେକେଣ୍ଡ ଜିନିଷ ଆମେ ଯୋଉ ମୁଁ ଗୋଟେ ବ୍ୟାଙ୍କ ବାଲା ଆସ୍ପେକ୍ଟକୁ ଫୋକସ୍ କଲି କି they should be in communication with the police और ସାଇରନ୍ ୟୁଜ୍ କରିବେ, ପ୍ରପରଲି ଟାଇମଲି ଇନଫର୍ମ କରିବେ ବ୍ୟାଙ୍କ ଡକାୟତି କେସ୍। ସେକେଣ୍ଡ ହେଲା କି ଆମେ ଯେ ଇଣ୍ଟ୍ରୋଗେସନ କରୁଛୁ ସବୁ ଯେଉଁମାନେ ମେଜର କ୍ରାଇମ୍ କରୁଛନ୍ତି ପିଲାମାନେ ଯେ ବ୍ୟାଙ୍କ ଡକାୟତି କେସ୍ରେ ଆଉ ଏମିତି ରବରି କେସ୍ରେ ଆକ୍ୟୁଜ ମାନେ ଅଛନ୍ତି, ସେମାନେ ବେସିକାଲି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଜ୍ କରୁଛନ୍ତି। ତାପରେ ସେମାନେ କ୍ରାଇମ୍ରେ ଉପରେ ଆସୁଛନ୍ତି, ବ୍ୟାଙ୍କ ଡକାୟତି और ଇମିଡ଼ିଏଟ୍ ରବରି और ଛିନତାଇରେ ଆସୁଛନ୍ତି, କାହିଁକି ତାଙ୍କୁ ଏତେ ଅନଲାଇନ୍ ଗେମିଂ ଆପ୍ରେ ଫସିକି ସେମାନେ ଲୁଜ୍ କରିଯାଉଛନ୍ତି, ସେମାନେ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଅନଲାଇନ୍ ଗେମିଂ ଆପ୍ରେ ଯେତେ ତାଙ୍କ ପାଇଁ ଯେତେ କ୍ରାଇମ୍ ବଢ଼ୁଛି, ସେ ମୁଁ SP ସାଙ୍ଗେ ଡିସ୍କସନ୍ କରୁଥିଲି କି ଏବେ ଅନଲାଇନ୍ ଗେମିଂ ଆପ୍ରେ କ'ଣ ଲିଗାଲିଟି ଅଛି ତାଙ୍କୁ ଏକ୍ଜାମିନ୍ କରିବେ କି ତାଙ୍କ ପାଇଁ ଏତେ କ୍ରାଇମ୍ ବଢ଼ୁଛି, ଆମେ ତାଙ୍କୁ ଅନଲାଇନ୍ ଗେମିଂ ଆପ୍କୁ କେମିତି ତାଙ୍କ ଲିଗାଲିଟି ଦେଖିକି କେମିତି କର୍ଭ କରିପାରିବେ, କଣ୍ଟ୍ରୋଲ କରିପାରିବେ। କାହିଁକି ବହୁତ ଗାଁରେ ସବୁ ଛୋଟ ଛୋଟ ଗାଁରେ ସବୁ ପିଲାମାନେ, ୟଙ୍ଗ ପିଲାମାନେ ଅନଲାଇନ୍ ଗେମିଂ ଆପ୍ରେ ଇନଭଲ୍ଭ ହେଇକି ବଡ଼ ବଡ଼ ଆମାଉଣ୍ଟ ଲୁଜ୍ କରୁଛନ୍ତି। ତାପରେ ସେମାନେ ତାଙ୍କ ଫ୍ୟାମିଲି ଡିଷ୍ଟ୍ରୟ ହେଇଯାଉଛି, କ'ଣ କରିବେ? ତ ବ୍ୟାଙ୍କ ଡକାୟତି, ଛିନତାଇ ରବରିରେ ଆସୁଛନ୍ତି। ତ ଦୁଇଟା ଜିନିଷ ହେଲା, ଗୋଟେ କି ଆୱାରନେସ୍ ଅଛି ବ୍ୟାଙ୍କ ଅଫିସର ପାଇଁ, ସେକେଣ୍ଡ ଗେମିଂ ଆପ୍ ଉପରେ ତାଙ୍କ କ'ଣ ଲିଗାଲିଟି ଅଛି, ତାଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବୁ କି ଲୋକ କ୍ରାଇମ୍ ଭିତରେ ଏମିତି କ୍ରାଇମ୍ ଭିତରେ ଆସନ୍ତୁ ନାହିଁ, ସେ ଆମେ ତାଙ୍କ ଲିଗାଲିଟି ଏକ୍ଜାମିନ୍ କରିକି ଅନଲାଇନ୍ ଗେମିଂ ଆପ୍ରେ କ'ଣ ସିଷ୍ଟମ ହେଇପାରିବେ କି ତାଙ୍କୁ କେମିତି କର୍ଭ କରାଯିବେ, ସେ ଉପରେ ଆମେ ଡିସ୍କସନ୍ କରୁଛୁ କି କେମିତି what is the legality, what is the status of this online gaming app। ତାଙ୍କ ପାଇଁ ପୁରା ସୋସାଇଟି ଏବେ ଡିଷ୍ଟର୍ବାନ୍ସରେ ଅଛି और ଲୋକ ପିଲାମାନେ, ୟଙ୍ଗ ପିଲାମାନେ ମନି ଲୁଜ୍ କରିକି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାଙ୍କ ପାଇଁ କେମିତି ଆମେ ଲିଗାଲିଟି ଦେଖିକି କ'ଣ ଆକ୍ସନ୍ ନିଆଯିବ ସେ ପାଇଁ ଆମେ
ଆପଣ କହିବା ହେଲା ଯେ ବ୍ୟାଙ୍କର କର୍ମଚାରୀ ଉପସ୍ଥିତ ବୁଦ୍ଧି ଏବଂ ସାଇରନ୍ ବଜେଇବା ଯୋଗୁଁ ପୁଲିସ ଡକାୟତି ଦଳକୁ ସଫଳ ହେଲା। ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସୋସାଇଟି?
ସୋସାଇଟି ମୁଁ ଦୁଇଟା ଜିନିଷ କହିଲି ଆପଣଙ୍କୁ। ଗୋଟେ ବ୍ୟାଙ୍କ ପାଇଁ କି ଆପଣ ଟାଇମଲି ସାଇରନ୍ ୟୁଜ୍ କରନ୍ତୁ, ଟାଇମଲି ପୁଲିସରେ ଇନଫର୍ମ କରନ୍ତୁ, ପ୍ରପର କୋଅର୍ଡିନେସନ ମେଣ୍ଟେନ୍ କରନ୍ତୁ, ଆମେ ପୁରା କେସ୍ ଡିଟେକ୍ସନ କରିବୁ ଆମେ।
କାଲି ଆମର ବରପାଲି ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, ୟୁଜିବି ବ୍ୟାଙ୍କ ଅଛି, ସେଇଠି ପାଖାପାଖି 6:45ରେ କିଛି ଦୁର୍ବୃତ୍ତ ଯାଇକି ଚାରି ଜଣ ସେ ଭିତରେ ପଶିଲେ। ଭିତରେ ପଶିକି ସେଇଠିରୁ ଇଏ ଲୁଟିବାର ଉଦ୍ୟମ କଲେ। ତ ସେ ବ୍ୟାଙ୍କ କର୍ମଚାରୀ ସାଙ୍ଗେ ସାଙ୍ଗେ ସାଇରନ୍ ବଜାଇଲେ। ସାଇରନ୍ ବଜାଇଲାରୁ ସେ ହଡ଼ବଡ଼ିରେ ସେ ସେଇଠିରୁ ଖସିବା ପାଇଁ ଚେଷ୍ଟା କଲେ। ସେଇ ଟାଇମ୍ ଆମର ପେଟ୍ରୋଲିଂ ଟିମ୍ ବି ସେଇଠି ଥିଲା ଆମର। ତ ସେ ତାକୁ ଗୋଟେ ଲୋକଙ୍କୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ। ତାପରେ ତାଙ୍କ ଭେହିକଲ କୁ ଆମେ ଏକ୍ଜାମିନ୍ କରିକି, ତାଙ୍କ ଗାଡ଼ି ଆଉ ଡିଟେଲ କାଢ଼ିକି, ତା ସବୁ ଇଣ୍ଟରୋଗେସନ କରିକି ସମସ୍ତଙ୍କୁ ୱିଦିନ୍ 2-3 ଆୱାର ଆମେ ସମସ୍ତଙ୍କୁ ଯେତେ ଚାରି ପାଞ୍ଚ ଜଣ ସେ ଇନଭଲ୍ଭ ଥିଲେ ଟୋଟାଲ, ତ ପାଞ୍ଚ ଜଣକୁ ଆମେ ଆରେଷ୍ଟ କରିଦେଇଛି। ଆମର ବ୍ୟାଙ୍କର, ସବୁ ବ୍ୟାଙ୍କର ଆମ ତରଫରୁ ପୋଲିସ ଷ୍ଟାଫ ଦିଆଯାଉଛି। କାଲି ବି ସେଇଠି ଷ୍ଟାଫ ଥିଲା। ବ୍ୟାଙ୍କିଂ ଆୱାର ରହୁଛି 6ଟା ସୁଦ୍ଧା, ସେଠି ସୁଦ୍ଧା ସେଇଠି ଷ୍ଟାଫ ରହୁଛି ସବୁବେଳେ ଷ୍ଟାଫ ସବୁ ବ୍ୟାଙ୍କର। ସେ ଲାଷ୍ଟ ଘଟଣା ହେଲା, ଆଗରୁ ବି ରହୁଥିଲେ, ଏବେ ବି ସବୁ ବ୍ୟାଙ୍କର ଡିଟେଲ କରାହେଉଛି। ଗୋଟେ ଷ୍ଟାଫ ସେଇଠି ଦିନ ବେଳେ ଯେତେ ବ୍ୟାଙ୍କିଂ ଆୱାର ରହୁଛି, ସବୁ ବ୍ୟାଙ୍କରେ ରହୁଛି। ତ ସେଇ ଆମକୁ ଫାଇଦା ହେଲା କି ତୁରନ୍ତ ସେ ଖବର ଆସିଲା और ତୁରନ୍ତ ତାକୁ ଧରିବା ପାଇଁ ଆମେ ସକ୍ଷମ ହେଇଛି। ଇଏ ଟୋଟାଲ ପାଞ୍ଚ ଜଣ ଆରେଷ୍ଟ ହେଇଛି ଆଉ ତାଙ୍କ ପାଖରେ ବହୁତ ଗୁଡ଼ାଏ ଇଏ ୱେପନ୍ ବି ସିଜ୍ ହେଇଛି, ମୋବାଇଲ ବି ସିଜ୍ ହେଇଛି। ବ୍ୟାଙ୍କ କର୍ମଚାରୀରୁ ଯେ ତିନିଟା ମୋବାଇଲ ନେଇଛି, ତା ଭିତରୁ ବି ଦୁଇଟା ମୋବାଇଲ ସିଜ୍ ହେଇଯାଇଛି।
ସେଥିରେ ପିସ୍ତଲ ଅଛି, ଗୁଳି ଭିତରେ ଅଛି?
ଗୋଳି ଦୁଇଟା ଲାଇଭ୍ ଆମ୍ୟୁନିସନ୍ ଅଛି। ଆଉ ଦୁଇଟା ଟୟ ଗନ୍ ଅଛି, ଗୋଟେ
ବନ୍ଧୁକ ଗୋଟେ ସିଜ୍ ହେଇଛି। ଆଉ ଯୋଉ ପୂର୍ବରୁ ବନ୍ଧୁକ ଡିଲ୍ ଏଥର ପର୍ଦ୍ଦାଫାଶ ହେଇଛି, ଏମାନଙ୍କ ଭିତରେ କିଛି ଲିଙ୍କ ଅଛି କି?
ନାଇଁ, ଏବେ ସେ ଇଣ୍ଟରୋଗେସନ ଚାଲିଛି ସେ କେସରେ, ମୁଁ ଅଲଗା କହିଦେବି।
କ୍ରିମିନାଲ ମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ୟାଙ୍କ ବ୍ୟାକଗ୍ରାଉଣ୍ଡ ଅଛି ଯେ ପାଞ୍ଚ ଜଣ ଅଛି, ତାଙ୍କ ନାଁ ହେଉଛି ଦୀପକ ବାରିକ। ସେ ହେବ ଆମର ସଦର ଥାନା ଏରିଆରେ, ତାଙ୍କ ନାଁରେ ଛଅଟା କେସ୍ ଅଛି। ଶ୍ରୀକାନ୍ତ ସେଠ, ଯିଏକି ସେ ଝିଅ ଡ୍ରେସରେ ଯାଇଥିଲା, ତାଙ୍କ ନାଁରେ ଗୋଟେ କେସ୍ ଅଛି। ରଜତ ଜଉଡ଼ି, ଯାହା ନାଁରେ ଗୋଟେ କେସ୍ ଅଛି। ପିଣ୍ଟୁ ଗଡ଼ତିଆ, ତା ନାଁରେ 12ଟା କେସ୍ ଅଛି। ଆଉ ରିଙ୍କୁ ଖାମରିର ପାଞ୍ଚଟା କେସ୍ ଅଛି।
ଅନଲାଇନ ଗେମିଂ ସେ କିଏ? ଯିଏ 12 ଲକ୍ଷ ଟଙ୍କା ହରାଇଛି ଅନଲାଇନ ଗେମ୍ରେ, ସେ କିଏ?
ଇଏ ଶ୍ରୀକାନ୍ତ ସେଠ ଏମିତି ତାଙ୍କ ଇଣ୍ଟରୋଗେସନ କରିବା ବେଳେ କହୁଛି କି ମୁଁ ଏମିତି ଏମିତି କରିକି କିଛି ଟଙ୍କା ହାରିଛି, ସେଥିପାଇଁ ଏଟା କ୍ରାଇମ୍ କରିଛି।
ତ ବାସ୍ତବରେ ଘଟଣା ପଛରେ ସେମାନେ ଡକାୟତି ପାଇଁ ଆସିଥିଲେ, ଅନଲାଇନ୍ ଗେମ୍ ସହ ଜଡ଼ିତ ଅଛି, କ'ଣ କହିବେ?
ନାଇଁ, ଇଏ ତ ଆଗରୁ ବି ଇଏ ଲୋକ ଆଗରୁ ବି ଯେ ଇଏ ଘଟଣା ହେଇଥିଲା ଆମର, ସେ ଘଟଣାରେ ବି ଏ ଲୋକ ଇନଭଲ୍ଭ ଥିଲେ। ଇଏ ସବୁ ଇନଭଲ୍ଭ ଥିଲେ। ୟା ଭିତରୁ ଦୀପକ ବାରିକ, ଶ୍ରୀକାନ୍ତ ସେଠ। ଶ୍ରୀକାନ୍ତ ସେଠ ସେଇ ଆମ ତାଙ୍କ ଡିଟେଲ କାଢିଲେ ତ ସେ ଯେ ଝିଅ ଡ୍ରେସରେ ଯାଇଥିଲା, ସେଇ ଥିଲା ସେ କେସ୍।
ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଅନଲାଇନ ଗେମିଂ ଲାଗି ବୋଲିକିରି ଘଟଣା ଘଟିଛନ୍ତି ବୋଲିକିରି ସେମାନେ?
ନାଇଁ, ଏ ତ କ୍ରିମିନାଲ ଲୋକ ଅଛି, ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଆଉ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଇଏ କରିକି
ପୁରୁଣା ଯୋଉ ବ୍ୟାଙ୍କ ଡକାୟତି ହେଇଥିଲା, ସେଥିରେ ବି ଏମାନଙ୍କର ଲିଙ୍କ?
ହଁ, ଏ ଆମର ଲିଙ୍କ ଅଛି। ଇଏ ଦୀପକ ବାରିକ, ଶ୍ରୀକାନ୍ତ ସେଠର ଲିଙ୍କ ଅଛି, ବାକିର ଲିଙ୍କ ଆମ ଇଏ
କେତେ ଟଙ୍କାର ମୋବାଇଲ, ଏଇ ଯୋଉ ଗେମ୍ ପ୍ଲାନ୍ ହେଇଥିଲା, ଗେମିଂ କେତେ ଟଙ୍କାର?
ସେ ଇଣ୍ଟରୋଗେସନ ଚାଲିଛି ଏବେ କଣ।
ଆଚ୍ଛା, ଆଉ ଗୋଟେ ଘଟଣା, ଯେତେବେଳେ ଗୁପଚୁପ ବିକାଳି ତାଠାରୁ ବନ୍ଧୁକ ଜବତ କରାଯାଉଛି, ସେମାନେ ବନ୍ଧୁକ ବ୍ୟବସାୟ କରୁଛନ୍ତି ବରଗଡ଼ ଜିଲ୍ଲାରେ। ଏଇଭଳି ଘଟଣାକୁ ନେଇକରି ଆପଣ କିଛି ଜଣଙ୍କୁ ଗିରଫ କରିଛନ୍ତି, ପୂର୍ବରୁ କିଛି ଜଣଙ୍କୁ ଗିରଫ କରିଥିଲେ। କ'ଣ କାରବାରର ରହସ୍ୟଟା କ'ଣ ଥିଲା, କେମିତି
ଇଏ ଏ କେସ୍ ରିଲେଟେଡ ଯଦି କାହାର ସୱାଲ ଅଛି, ସେ କେସ୍ ବିଷୟରେ ମୁଁ ଅଲଗା ଏବେ କରିବି।
ଚାଲ ଚାଲ, ଆର କେସ୍ ଚାଲ।
ସାର୍, ଏ ଯୋଉ ଯେହେତୁ ସମାନ ବ୍ୟାଙ୍କରେ ସମାନ ଧରଣର ଦୁଇଥର ମାନେ ଡକାୟତି ଉଦ୍ୟମ ହେଇଛି, ପୋଲିସ କହୁଛି ଯେ ଏଥର ସାଇରନ୍ ଦେଲା ବୋଲି ପୋଲିସ ଠିକ ସମୟରେ ପହଞ୍ଚି ପାରିଲା ଏବଂ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଲା। କିନ୍ତୁ ଯେତେବେଳେ ପୂର୍ବରୁ ସେଇ ଘଟଣାରେ ସେମ୍ ଡକାୟତି ହେଇଥିଲା, ସେତେବେଳେ ପୋଲିସ କାହିଁକି ତତ୍କ୍ଷଣାତ୍ ଧରି ପାରିଲାନି ଏବଂ ସେତେବେଳେ ପୋଲିସ କୋଉ ଆଧାରରେ ଆସାମୀ ଧରିଥିଲେ?
ନାଇଁ। ସେ କେସରେ ବି ମେନ୍ ଆକ୍ୟୁଜ ତ ଆରେଷ୍ଟ ହେଇଯାଇଛି, ଏ ଲୋକ ତାଙ୍କ ସହିତ ଥିଲା। ଆଉ ତାପରେ ଆମର ରେଗୁଲାରଲି ବ୍ୟାଙ୍କ ସହିତ ମିଟିଂ ହେଉଛି। ଏଇଠି ବି ମିଟିଂ ହେଇଥିଲା, ମୁଁ ବି ମିଟିଂ କରିଥିଲି। ଆଉ ତାପରେ ମନ୍ଥଲି ବେସିସ୍ पर ରେଗୁଲାରଲି ଆଇଆଇସି, ଏସଡିପିଓ ଲେଭେଲରେ, ଏଇଠି ଆମର ଡିପିଓ, ଏସଡିପିଓ, ଆଇଆଇସି ଲେଭେଲରେ ମିଟିଂ ହେଉଛି ରେଗୁଲାରଲି। ବ୍ୟାଙ୍କ, ଜୁଏଲାରୀ ସପ୍ ଅଛି, ତାଙ୍କୁ ସିକ୍ୟୁରିଟି ବିଷୟରେ ତାଙ୍କୁ ସମସ୍ତଙ୍କୁ ବୁଝାଇଛି। ତାଙ୍କ ସିସିଟିଭି କ୍ୟାମେରା ଫଙ୍କସନ୍ କରିବ ଆଉ ଯେତେବେଳେ ବି ଏମିତି ଇମର୍ଜେନ୍ସି ସିଚୁଏସନ୍ ହେବ, ସାଙ୍ଗେ ସାଙ୍ଗେ ସେ ଆଲାର୍ମ ବଜାଇବ, ତ ତୁରନ୍ତ ସେ ଲୋକ ଜାଣିବ, ପୋଲିସ ପାଖରେ ଖବର ପହଞ୍ଚିବ ଆଉ ସାଙ୍ଗେ ସାଙ୍ଗେ ଆମେ ରେସ୍ପନ୍ସ କରିବୁ।
ଏମାନଙ୍କୁ ପଚରା ଉଚରା ପରେ ଏମାନଙ୍କର ଯୋଜନାଟା ପୁରା କ'ଣ ଥିଲା, କୁଆଡ଼େ ପଳେଇବାର ଥିଲା, କ'ଣ ଥିଲା, ଏମାନଙ୍କୁ ପଚରା ଉଚରା କରାଯାଇଥିଲା?
ନାଇଁ, ଏ ତ ଲୋକାଲ ଲୋକ ଅଛି ସବୁ, ଯେମିତି ଏଇଠିରେ ଲୋକ ଅଛି, ତ ତାଙ୍କ ଏ ଟାଇପର ତ କିଛି ପଳାଇବାର ପ୍ଲାନ୍
ସାର୍, ମାନେ କେବଳ ଜିଲ୍ଲା ସ୍ତରରେ କରୁଥିଲେ ନା ଆନ୍ତରାଜ୍ୟ ସ୍ତରରେ କରୁଥିଲେ?
ନାଇଁ, ୟା ନାଁରେ ତ ଏବେ ଯାଇ ତ ଆମେ ଯେତେ କେସ୍ କାଢିଛି, ଏଇଠି ଆମର ଡିଷ୍ଟ୍ରିକ୍ଟରେ କେସ୍।
ଗୋଟେ ପଟେ
ବରଗଡ଼ର କରେଣ୍ଟ ନ୍ୟୁଜ୍ର ଇନଫର୍ମେସନ୍ ଜାନବା ଲାଗି ବରଗଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ।